ତମ ମୁହଁକୁ ଦେଖିକି, ତମ ଗଧ ଭଳିଆ ଗଧୁଣୀ ଭଳିଆ ମୁହଁକୁ ଦେଖିକି। ତୁ ଏଇଠି କଣ କରୁଛୁ ରେ? Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କର ନୂଆ ଭ୍ଲଗ୍ରେ। ଆଜ ତ ସୌରଭ କଲେଜ ଯାଇକି ପଳେଇ ଆସିଲାଣି, ଏବେ ଷ୍ଟାର୍ଟ କରୁଛି ମୁଁ ଭ୍ଲଗ୍। ଆଜି ବି ଆଉଥରେ ଚାର୍ଜ ବସିବ?
ବସା ଯାହାହେଲେ ଦିଟା ସରିଯାଉଛି।
ବାহ, ଆରେ ବ୍ୟାଟେରୀଟା ପରା ଚାର୍ଜ ବସିବ ଗାଡ଼ିର। ଏଇଟା ବ୍ୟାଟେରୀଟା ଗାଡ଼ି ଭିତରେ, ନହେଲେ ଗାଡ଼ି କେମିତି ଚାଲିବ? ଏଇଟା କାଢ଼ିଲେ ଏଇଟା ନାଇଁ, ଏଇଟା କାଢ଼ିଲେ ଚାର୍ଜ ବସା ହବ, ଯେମିତି ମୋବାଇଲ ଚାର୍ଜ ବସା ହଉଛି। ସେ 2 ଦିନ ହଉ 2 ଦିନ ନାହିଁ, ସେମିତି ନାହିଁ, ମାନେ 60 କିଲୋମିଟର ଯିବ, 60 65 କିଲୋମିଟର ଯିବ। ଏଇଟା ଟେକିକି ଦେଖ। ଟେକି ହଉନି, ଟେକି ହଉନି, ବହୁତ ଭାରି ଅଛି। ଓ ମମି ତ ପଳେଇ ଆସିଲେଣି। ମୁଁ ଆଜି ଆଉ ଥରେ ରୋଷେଇବାସ କରୁଛି। ଆଜି ଭାତକୁ ଡାଲି।
ଇଏ ମନ୍ଦିରରୁ ଆଣିଦଉନୁ।
ହଁ, କାଲି ଅନ୍ନ ଆଣିଦବା, ଅନ୍ନ ଆଣିଦବା।
ବୁଝାବୁଝି କରିବୁ ବୋଲେ ହବ ରାତିରେ ଯାଇକି।
ହଁ, ଇସ୍କନ ସେଠୁ ଆସିବା ଆଉ। ହଁ, ଆଜିରୁ ଟିକେଟ କରିବାକୁ ପଡୁଛି କାଲି ପାଇଁ। ହଁ, ସବୁ ପଡୁଛି ମାତ୍ର।
ଠାକୁରଙ୍କ ଜିନିଷ ଠାକୁରଙ୍କ ଜାଗାରୁ ଆଇବ, ତୁ ସେଗୁଡାକୁ ଇଏ କଲେ ହବ କି? ଆଉ ଖାଇଥାନ୍ତୁ କେମିତି? ଖାଇବୁ ବି କେମିତି? ଆଗକୁ ଆଗକୁ ଖାଇବୁ ତୁ ଏତେ।
ଏବେ ଏମିତି, ଏବେ ଏମିତି ହେଇଗଲାଣି ପୁରା।
ଏବେ କଣ ତୁ ଶାନ୍ତିରେ?
ଅବସ୍ଥା ପୁରା ଖରାପ ହେଇଗଲାଣି।
ଅଛି ଶାନ୍ତି, ଶରୀର ଶାନ୍ତି ନାହିଁ, ଆଗକୁ କେମିତି ଖାଇବୁ?
ଅବସ୍ଥା ଏମିତି ଖରାପ ହେଇଗଲାଣି ଆହୁରି।
ତୁ ସେ ଅଷ୍ଟମକୁ ଯିବ, ସେ ଆସିବ ନ ଆସିବ।
ସେଟା କଥା। ଏଇଟା ତମ କାନ୍ଧିଆ ପରା, ତମ ବାରିକା ନେଇଛି। ଗୋଟେ ଇଣ୍ଟରେଷ୍ଟିଂ କଥା ଟିକେ ହେଇଛି। କଣ ନା, ଆମେ ଯାଇଥିଲୁ ଯୋଉ କୁମାର ପୂର୍ଣ୍ଣିମା ଦିନ ସପିଂ କରିବା ପାଇଁ ପୂର୍ବ ଦିନ, ତା ସାର୍ ଗୋଟେ ସ୍କିମ୍ ଥିଲା କି 5 ଦିନ ପରେ ଆପଣ ଆସନ୍ତୁ, ଆପଣ ଗୋଟେ ବେଡସିଟ୍ ମାଳିଆ ମିଳିବ। ତ ଆମ ଯୋଉ ଯେତିକି ବାଲାନ୍ସ ହଉଥିଲା ନା, ଯେତିକି ପଇସା ହଉଥିଲା, ତା ହିସାବରେ ଆମକୁ 2ଟା ବେଡସିଟ୍ ଫ୍ରି ମିଳିବ। ତ ଆଜି ଆମର 5 ଦିନ ହେଇଯାଇଛି, ଆଜି ଆମେ ଯାଉଛୁ ବେଡସିଟ୍ ଆଣିବା ପାଇଁ।
ତା ସହିତ ଆଉ ଅଛି ମାର୍କେଟିଂ।
କଣ?
ଆଉ ଆରେ କଣ ଘର ବୋଲି ମୋର ମାର୍କେଟିଂ ନାହିଁ?
ହଁ, ବହୁତ ସାରା ସପିଂ କରିବାର ଅଛି।
ଭେଜିଟେବୁଲ ଆଇଟମ ହବ।
ଆଉ ଗୋଟେ ଆ ପାଇଁ ଯୋଉ ନୂଆ ଗାଡି କିଣା ହେଇଛି, ତା ପାଇଁ ଗୋଟେ ନୂଆ ହେଲମେଟ। ଏଠିକି ଟିକେ ଟୋକରି ଭଳିଆ ମୁଣ୍ଡରେ ଲଗେଇଛୁ। ହଉ ତା ଏଲି ଏଲି ଆମେ ଯାଇକି ଆଉଛୁ।
ଝିଅକୁ ପଚାରେ କଣ?
ନାଇଁ, ସେଇଟା ସତ କହିବାକୁ ଗଲେ ମାହାଳିଆ ନାହିଁ, ମାତ୍ର ପଇସା ଦେଇକି ଆଣିବାକୁ ପଡ଼ିବ। ତ 100 ଟଙ୍କା 200 ଟଙ୍କା ଏକ୍ସଟ୍ରା ଲାଗିବ, ମାନେ ଏତେ ଟଙ୍କା ଯୋଉ ପଡ଼ିବ ତାର କମ୍ ଦେଇକି ଆଣିବାକୁ ପଡ଼ିବ ନା, ସେମିତି କ'ଣ ଗୋଟେ। ଓ ଜୟ ଜଗନ୍ନାଥ। ବର୍ତ୍ତମାନ ଯିବା ମାର୍କେଟିଂ କରିବା ପାଇଁ। କୁମାର ପୂର୍ଣ୍ଣିମାରେ ଅଫର୍ ଚାଲିଥିଲା କି ଏତିକି ଅପ୍ ଟୁ ଏତିକି, ଆଉ ଏତିକି କିଣିଲେ ଆପଣଙ୍କୁ ବେଡସିଟ୍ ଗୋଟେ ଫ୍ରି ମିଳିବ। ତ ସେଇଟା ପାଇଁ ଆମେ ମାଗିଲୁ କାଇଁ ବେଡସିଟ୍ କାଇଁ ସେଦିନ, ତ କହିଲେ କି ନାଇଁ ନାଇଁ, 5 ଦିନ ପରେ ଆପଣଙ୍କୁ ମିଳିବ। ଏଇ ଟାଇମ୍ରେ କେବେ ଆସିବା କଥା ନାହିଁ, ଏବେ ଛଡ଼ା ହେଉଛି ନା ସବୁ ସ୍କୁଲରୁ। ଏଇ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ବହୁତ ଗହଳି। ଆଉ କ'ଣ ନେବା କି?
ତ ସେ ସୋନି ପାଇଁ।
ହଁ, ରେଡ୍ କଲର୍ର। ହଁ, ଏଇଟା ଭିତରେ ମନି ପର୍ସ ଭାଇ, ମନି ପର୍ସ ନାଇଁ ମୋ ପାଇଁ। ବାহ, ଏତେ ଏତେ ରେଟ୍, ଗୋଟେ ଗୋଟେ ପର୍ସ 200 ଟଙ୍କା। ବାପରେ ବାପ, ହାର୍ଟ ଫେଲ୍ ହେଇଯିବ ମୋର ଦେଖିଲେ। ମମି ଦେଖିଲେ ଗାଳି କରିବା, କହିବେ 200 ଟଙ୍କା ଦେଇ ଗୋଟେ ପର୍ସ କିଣୁଛୁ, 200 ଟଙ୍କା ତାଙ୍କର ପଇସା ରଖିବା ଜାଗା ଅଛି ନା? ଏତେ ଏତେ ଟଙ୍କା, ଗୋଟେ ଗୋଟେ 200 ଟଙ୍କା ଲାଗେ।
ମୋ ପାଇଁ କଷ୍ଟ ନବୁ ନାହିଁ, ତା ପାଇଁ ଟିକେ ସେ
ଆଉ ସୌରଭ ପାଇଁ ବି ଦରକାର ନାହିଁ।
ଚିପ୍ର ତାର ସେଟା ଗୋଟେ କଣ?
ମୁଁ ଏ 200 ଟଙ୍କା ଦେଇ କିଣିବି, 200 ଟଙ୍କା ରଖି ହବନି, ପଇସା ନାହିଁ ମୋ ପାଖରେ 200 ଟଙ୍କା ରଖିବା ପାଇଁ, ଖାଲିଟା ରହିବ ପର୍ସ ପୁରା।
ଦେଖୁନୁ ଅନ୍ୟ।
ଏଥିରେ ମିଳିଲା କି ବେଡସିଟ୍? ଏଥିରେ ବେଡସିଟ୍ ମିଳିଲା କି?
ହଁ।
ବଢ଼ିଆ ତ।
କିଛି ନେଲେନି ତ?
କିଛି ନେଲେନି? କିଛି ବି ନେଲେନି ନା? ହେଲେ ବଢ଼ିଆ, ଏଇଟା ବଢ଼ିଆ ଅଛି।
ନା, ଆଉ କିଛି
ଚା କରିବା ପାଇଁ ଠିକ୍ ଅଛି। ପ୍ରେସର କୁକର ବି ଅଛି, ପ୍ରେସର କୁକର। ହଁ, ବଡ଼ ଜାଲି ଧରିବା ବଢ଼ିଆ ହବ। ଚିପ୍ସ ଫିପ୍ସ ଛାଣିବା ପାଇଁ, ଛଣାଛଣି କରିବା ପାଇଁ।
ଆଉ ଟିକେ ଦେଖ, ଏଇଟା। ଏଇଟା ଭଲ ଲାଗୁଛି।
କ୍ଲିପ୍। ଆଉ ଆଜି କିଛି ପ୍ଲାନିଂ ହିଁ ନଥିଲା, ଆମେ ପଳେଇ ଆସୁଛୁ ଆଉଥରେ। ଏଇଟା ଆସନଟା କି ନାଇଁ ତ କେଜାଣି ଜଣାପଡ଼ୁନି, ପା ପଛାଳିଆ ଲାଗୁଛି। ଏ ସୋନି ପାଇଁ କ'ଣ କହିଛି ସିଏ? ତା ପାଇଁ ଗୋଟେ ପ୍ୟାଣ୍ଟ। ଏତେ ଖାସ୍ ଲାଗୁନି, ତମ ପାଇଁ ଚୁନି କିଣା ହବ ପରା।
ହଁ, ଆଉ
ଚୁନି ଏତେ ଖାସ୍ ନାହିଁ, ଭଲ ଲାଗୁନି କୋଉଟା ବି ତମ ଡ୍ରେସ୍କୁ ମ୍ୟାଚିଂ ହେଲା ଭଳିଆ।
ମାନେ ମଲ୍ଟିପୁଲର ଗୋଟେ।
ହଁ।
ଏମିତି ମଲ୍ଟିପୁଲର ଖାଲି ବ୍ଲାକ୍ ହ୍ୱାଇଟ୍।
କାହା ପାଇଁ ନାଇଟ୍? ତମ ପାଇଁ? ଏଠି ସବୁବେଳେ ମତେ ଆଉ କହୁଛନ୍ତି ଚୁଜ୍ କରିବା ପାଇଁ। ଗାର୍ଲସ ମାନଙ୍କର ମତେ ଜଣା ନାହିଁ, ମତେ ତାଙ୍କୁ ପଚାରା ଯାଅ।
ପଚାରିଲୁନି କି?
ଏଇଠି ତାଙ୍କେ ବସୁନା, ଏଇଟା ତାଙ୍କେ ଦେବେ, ଆମେ କିଛି ଛୁଇଁ ପାରିବାନି।
ଆଉ ଯାଉନି, ଦେଖିବୁ କଣ।
ମୁଁ ଜାଣିନି ତାଙ୍କୁ ଅଛନ୍ତି କଣ କରୁଛନ୍ତି ନା, ସବୁବେଳେ ମମି ମତେ ଗାର୍ଲସ ସେକ୍ସନ ଧରି ଆସୁଛନ୍ତି, ମତେ କିଛି ବୁଝା ହିଁ ପଡୁନି। ଏ ଭିତରେ ସବୁ ଯାକ ମତେ ନିଜକୁ ଲାଜ ଲାଗୁଛି।
ବୁଝିବ, ଲାଜ କାହିଁ ଲାଗିବ? ଲାଜ କଣ?
ନାଇଁ, ଭଉଣୀଙ୍କ ପାଇଁ ତ ନଉଛି, ସେଇଟା କିଛି ନାହିଁ ଯେ, ବଟ୍ ବୁଝା ତ ପଡ଼ିବାର ଅଛି କୋଉଟା କାହା କହୁଛନ୍ତି କଣ।
ଏଇଟା ଆଣିଲୁନି।
ଏଥିରୁ ଗୋଟେ ହେଲେ କିଛି ବୁଝ ଦେଖିପାରିଲୁନି ଏଥିରୁ।
ଏଥିରୁ କିଛି ଭଲ ଲାଗୁନି ମୋତେ। କୋଉଟା ବି ଚୁନି ଭଲ ଲାଗୁନି ତମ ଡ୍ରେସ୍ ପାଇଁ। କୋଉ ଡ୍ରେସ୍ଟାକୁ କ'ଣ କରୁଛନ୍ତି କିଛି ଜଣା ନାହିଁ। ଆଉ ଏବେ କିଛି ବି ଗହଳି ନାହିଁ, ଦେଖୁନ, ସବୁ ସରିଲାଣି ନା ଦଶହରା, କୁମାର ପୂର୍ଣ୍ଣିମା। ଏଠି ବହୁତ ରେଟ୍ ହେଇଯାଇଛି, ଫୁଟପାଥରୁ କିଣିଦେବା, ଫୁଟପାଥରୁ। ଆଉ କ'ଣ ଅଛି? ଆଉ କିଛି ନାହିଁ ତ?
ଗୋଟେ ନାଇଟି ଆଉ ଖାଇବା ଜିନିଷ କ'ଣ ଫ୍ରୁଟ୍ସ।
ବର୍ଷା ଆସିଲାଣି, ଜଲ୍ଦି କର ଯିବା। ଦୀପାବଳି କେବେ?
24ରେ।
24ରେ?
25ରେ ସୂର୍ଯ୍ୟ ପରାଗ।
25ରେ ସୂର୍ଯ୍ୟ ପରାଗ।
ଏଇ ମାସରେ ପରାଗ ଗ୍ରହଣ ଦିଟା ଅଛି।
ବାह। ଲଗାତାର ପୁରା ଗ୍ରହଣ ବି ଅଛି।
କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ।
କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ଲାଗି ଅଛି, ମାନେ ଫାର୍ଷ୍ଟ ଟାଇମ୍ ଏମିତି ହେଲା ନା କ'ଣ?
24ରେ ସୂର୍ଯ୍ୟ।
ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ପରାଗ।
ପରାଗ କହନ୍ତି ଗ୍ରହଣ।
ସରି, ଗ୍ରହଣ।
ପୂର୍ଣ୍ଣମୀରେ ଗ୍ରହଣ।
ପୂର୍ଣ୍ଣମୀରେ ଗ୍ରହଣ, ଅମାବାସ୍ୟାରେ ପରାଗ। ଆଇଙ୍କ ପାଇଁ ଷ୍ଟୁଲ୍ ଗୋଟେ ଏଇ ଟାଇପ୍ ରାଉଣ୍ଡ ସେପ୍ ନେବା ନା ସେ ଟାଇପ୍ ନେବା? ସେ ଟାଇପ୍ ନେବା।
ଗାଧୁଆ ଘରେ
ଦୋଳି ବି ବିକା ହଉଛି, ଦୋଳି। ସମ୍ବଲ ଯିବା। ଏଇଟା ଠିକ୍ ରହିବ। ହଁ, ଏଇଟା ବେଷ୍ଟ ରହିବ, ଏଇଟା ବଢ଼ିଆ ରହିବ, ଏଇଟା ଷ୍ଟ୍ରଙ୍ଗ ବି ଲାଗୁଛି। ଏଇଟା ଟିକେ ସାନ ଅଛି, ଏଇଟା ଟିକେ ହାଇଟ୍ ଅଛି।
ବୁଝିଲୁ?
ନହେଲେ ଏଇଟା।
ବାଥରୁମରେ ଏଡ଼େ ବଡ଼ ବାଥରୁମରେ ତାର ଯୋଉ ତିନିଟା ବାଲ୍ଟି ଇଏ ସିଏ ଗୋଟେ।
ନହେଲେ ଏଇଟା।
ହଁ, ସେମିତି।
ଭାଇ କହୁଥିଲେ ଗୋଟେ ଥର ଏମିତି ନେବା ପାଇଁ ଝଡ଼ି ଟାଇପ୍ର ସେ ଯୋଉ।
ଫୁଲ ତୋଳା।
ନାଇଁ, ବେନ୍।
ହଁ, ସେଇଟା ଅଛି।
ସେଇଟା, ହଁ, ସେଇଟା ବି ଅଛି।
ଦେଖାଯାଉନି ନା, ହାଲିଆ ଡ୍ୟୁଟି ଡ୍ୟୁଟି।
ଏଇଟା କହୁଥିଲେ।
ନା, କେତେବେଳେ ବଡ଼ ସାନକୁ ଧରିକି ଏଇଟା କେତେ ଭାଇ?
500 ଟଙ୍କା।
ଏଇଟା ନେଇଗଲେ ହବ। ମାର୍ବଲ ଏଇଟା କେତେ ହବ?
ଆଇଙ୍କ ପାଇଁ ଠିକ୍ ରହିବ। ଆହୁରି କେତେ ଜାଗା ଅଛି?
ଏଇଟା ୱେଟ୍ ନବନି ପୁରା।
ଏଇଟା ଆଇଙ୍କ ପାଇଁ ପରଫେକ୍ଟ ରହିବ। ଏଇଟା ହେଇଗଲା ଫାଇନାଲ। ଆଉ ଏଇଟା ଆଉଥରେ କେବେ ଆସିଲେ ନେବ।
ଏଇଟା ଏଇ ସେଟ୍ଟା।
ହଁ, ଏଇଟା ବହୁତ ରେଟ୍ କହୁଛନ୍ତି, 2000 ଟଙ୍କା କହୁଛନ୍ତି।
ଗାଧୁଆ ଘର ଭରି ହେଇଯିବ ଏଇଟା।
ହଁ, ଆଇଙ୍କ ପାଇଁ ବାଙ୍କୁଲି ବାଡ଼ି।
ପଟି ପୋଟଳ ହାଫ୍ ଆଉ ଗୋଟେ ଛୋଟ ପତ୍ରକୋବି।
ପନିପରିବା ସରିଲା, ଲୁଗାପଟା କିଣା ସରିଲା, ସବୁ ସରିଲା, ଯିବା ଏବେ ଘରକୁ। ତୁ ଏଇଠି କଣ କରୁଛୁ ରେ?
ସାଙ୍ଗଟା ଆଇ ଜଗିଛି।
ବୋଲେ ତୁ ଏଇଠି ବସୁଛୁ ଏଇଠି?
ହଁ, ଏଇ ବହି ନା ଏଇଟା କଣ?
ଏ ରୋଡ ସାଇଡରେ।
ଏଇଟା ଜାଗା ରେ।
ହଁ।
ଆଡ୍ଡାଟା।
ଆଡ୍ଡାଟା ପୁଣି ଆର।
ଖାଇକିରି ଆସିଛୁ, ଏଇ ଚୁଡ଼ା ଯୋଉ ଖାଇଲୁ।
ହଁ, ଚୁଡ଼ା ଖାଇ।
ଏ ତତେ କ୍ଲାସ୍ ହବା କଥା, ତୁ ଏମିତି କାମ କରୁ ବୋଲେ। ଏମିତି ବସିବ କି ଆସି? ହଁ, କଣ ହଁ?
ପାଇଁ ଗୋଟେ ମନି ପର୍ସ ଆଣି ଆମ।
ଏଇଟା କି କାମ ତୋର? ଏଇଟା ତୋର କି କାମ?
ଏଇଟା କିଛି ନାହିଁ, ଆଉଛି।
ସାଙ୍ଗଟା ଆସିଲେ ମିଶିକି ଯିବ ବୋଲେ ଏଇଠି ତୁ ବସୁ ତା ପାଇଁ।
କିଏ ଆସିବ?
ଏତେ ସୁନସାନ ଜାଗା ଅଛି, ଏତେ ସୁନସାନ ଜାଗା, ପାଖରେ ପୋଖରୀଟା, ତୁ ଏମିତି ବସୁଛୁ ଏଇଟା ଗୋଟେ ଗଛ ତଳେ, କଣ ବାୟା ନା କଣ?
ମୁଁ ଭାବୁଥିଲି ଆଇବ ବୋଲି କେତେବେଳେ। ଭାବୁଥିଲି ଏକାନେ ଯିବି ଆଇଲ।
ସୌରଭ ଟ୍ୟୁସନ ଯାଉଥିଲା, ସେଇଠି ସାଙ୍ଗମାନଙ୍କୁ ୱେଟ୍ କରିଛି ସେ। ସୌରଭ ଘରୁ ଜଲ୍ଦି ପଳଉଛି, ସେଇଠି ଯାଇ ୱେଟ୍ କରୁଛି। ବ୍ୟାକ୍ ଟୁ ଆମ ଘର। ଦେଖ, ତମ ପାଇଁ ଏଇଟା ଅଣା ହେଇଛି
ଏ ଚାଲୁ।
ପେଙ୍ଗୁଇନ ଭଳିଆ। ହଁ, କେମିତି କେମିତି? ୟେସ୍,
ଖସି ଯାଉଛି।
ପେଙ୍ଗୁଇନ ଟାଇପ୍ର।
ଏ ଖସି।
ଏତେ ବଢିଆ ହେଇଛି, ମୁଁ ଧରିଦେଇ ନହେଲେ କି ନ ଧରିଲେ ନାହିଁ। ଆଇ ଯଦି ଧରିନି ବୋଲେ ମୁଁ ଧରିଦେଇ। କଣ କହୁଛୁ? ମୁଁ ଏମିତି ଡେଲି ଯିବି ଏଥର, ଏମିତି ଏମିତି। କଣ କହୁଛୁ କହ? ପୁଷ୍ପା ଭଳିଆ ଗୋଟେ ସାଇଡରେ।
ୟେସ୍, ବାह।
ଯଦି ଆଇ ଯିବେନି ବୋଲେ ଏଇଟା ମୋର ଆଜି। ଦେଖେ, ତୋ ପାଇଁ ଅଣା ହେଇଛି, ହଉଛି ନା ନାଇଁ? ଏ ଶୁନି, ଦେଖେ, ତୋ ସାଇଜରେ ହଉଛି ନା?
ଦେଖିବା କେମିତି।
ଦେଖିବା ନା କେମିତି ଭିତରେ ଭଲ ଅଛି ନା ଖରାପ ଅଛି ନା କଣ। ଫ୍ରି ମିଳିଛି ନା?
କରିହବନି।
ସେଇଟା ତ ଫ୍ରି ମିଳିଛି ନା? ହଁ, ଫ୍ରି ତ ମିଳିଛି, ଆଉ କଣ କରିପାରିବା? କଣ କଣ?
ନାତି ବୋଲଛି ପକେଇବାନି ତତେ କାହିଁ ଦେଖିବା, ଝିଅ ତ ଶାଶୁଘର ତୋର ଏବେ ବି ଯାଉନି ଯେ ହଁ ମାଇ ଏଟା ଯାଉନି।
ଓଇ। ଶାଶୁଘର, ଶାଶୁଘର ଚାଲିଯିବି ମୁଁ। ଇ ମା, କେମିତି ହବ? ହଁ, ସେଇଟା ମୁହଁରେ ପିନ୍ଧନ୍ତି। ପିନ୍ଧେ, ଏଇଟା ମାସ୍କଟା।
ମୋର ବହି ଜଗିଛି ସାଙ୍ଗସାଥି।
ସେଇଟା ହିଁ ତ କହୁଛି, ତାକୁ ତ ଗାଳି କରିବାକୁ ନାହିଁ। ଏତେବେଳେ ମୁଁ ଏଇଠି ଥିଲା, ଏତେବେଳେ ବାଡ଼େଇ ବାଡ଼େଇ ନାହିଁ। କଣ ଏଇଠି ବଇଛୁ? କଣ ରେ? ଏ କଣ ଏଇଠି ବଇଛୁ? ଟ୍ୟୁସନ ଯିବୁନୁ କି? କଣ ବୁଲିବାକୁ ପଡ଼ିବ ନା କଣ? ଏମିତି କହିବେ। ତମେ କୋଉଟା ନବ ଗାଁକୁ? ଦେଖ, କୋଉ ବେଡସିଟ୍ ନବ? ଧୀରେ ଧୀରେ ଫ୍ରି ଫ୍ରି ବେଡସିଟ୍। ମୁଁ ଭାବିଲି 100 100 ଟଙ୍କା ନେବେ ବୋଧେ।
ଫ୍ରି ଦେଲେ।
ସେଇଥିରେ କଣ ସବୁ ହେଇଥିବ, ଯୋଉ ସେଇ ସମୟର ମାର୍କେଟିଂରେ କୋଉଟା ତାଙ୍କର ଆସିଥିବ, ସେ ଉପରୁ କମ୍ପାନୀ ଅର୍ଡର କରିଥିବ ଏଇ ଯୋଉ
ଏମିତି ବହୁତ ଜଣଙ୍କୁ ଦିଆହେଇଛି, ବହୁତ ଜଣଙ୍କୁ।
ବହୁତ ଜଣ ନା ଯିଏ
କେତେ କେତେ ଲୋକମାନଙ୍କୁ ଦିଆହେଇଛି ଫ୍ରି ବେଡସିଟ୍ ବୋଲେ କହିବ ନାହିଁ। ଏବେ ବି ଆସି ଲୋକ ନଉଥିଲେ ଆଜି, ସେଦିନ ଯୋଉମାନେ ଆସିଥିଲେ ଆମ ଆଗରେ। ତମ ମୁହଁକୁ ଦେଖିକି, ତମ ଗଧ ଭଳିଆ ଗଧୁଣୀ ଭଳିଆ ମୁହଁକୁ ଦେଖିକି ଆମେ ତମକୁ ଏଇ ବେଡସିଟ୍ରେ ସମ୍ମାନିତ କରୁଛୁ।
ଭାଇ, ମତେ ଇନସଲ୍ଟ ହଉନି ଭାଇ, କହିଲୁ ତ ମୁଁ
ଏତେ ମାନେ ଏତେ ଲୋକ ଦେଖୁଛନ୍ତି।
ହଁ।
ଏ କଣ?
ଏଇ କଣ ଅଛି?
ଯାଉ ଯାଉ।
କଣ ଅଛି, କଣ ଅଛି ସେଟା ଇଂଲିଶରେ କଣ ଅଛି? ଇଂଲିଶ ଆଉନି।
ବେଜିତ।
ବେଜତ ହଉଛି, ବେଜତ। ଗଜବ କି ବେଜତି। ବା, ମମିଙ୍କୁ ମିମ୍ ଆସୁଛି, ମିମ୍। ଏ ଏ ର ର ର ର, ଆଉ ସକାଳେ ମାଡ଼ ଲାଗୁଥିଲୁ ଆମେ ଶୁଣିର ମୋର ନାଇଁ ଲୋ। ଦେଖ, free bedsheet, free bedsheet, free bedsheet ଧୀରେ ଯାଅ। ଏ ଗୋଟା ଟିକେ ଚିପି ଦେ, ଏବେ ଚିପି ଦେ।
ଖାଇବାକୁ ତୁ କଣ ଦବୁ କାହାକୁ?
ଦି ହାତରେ, ଦି ହାତରେ।
ତାଙ୍କର ସେ ବାଢ଼ିକି ଖାଇପାରିବେ, ମୁଁ ରାନ୍ଧିଛି ଯେତିକି ତାଙ୍କର ସେ ଆଣିକି ବାଢ଼ିକି ଖାଇପାରିବେ। ତାଙ୍କ ଶାଶୁଘର ପାଇଁ ବେଡସିଟ୍ ରେଡି। ଆଉ ତା ଜୋଇଁ ପୁଅ ପାଇଁ ହେଇଠି ସେ ପାଇଜାମାଟା।
ପାଇଜାମାଟା ତାଙ୍କ ଜୋଇଁ ପୁଅ ପାଇଁ।
ଦେଖନ୍ତୁ।
କୋ ପାଇଜାମାଟା? କୋ ପାଇଜାମା?
ଦେଖାଡ଼ି କହିଲେ
କୋ ପାଇଜାମାଟା?
ନାଇଁ, ଜୋଇଁ ପୁଅର।
ରାଧାମଣି ଆଚାର୍ଯ୍ୟ ତୋ ଝିଅ ପୁଅ କହୁଛି।
ପାଇଜାମାଟା ଜୋଇଁ ପାଇଁ।
ଆଇ ନାତୁଣୀ।
ବେଡସିଟ୍ ହେଇଗଲା ତ, ଆଉ କଣ ହେଇଗଲା?
ହେଇଗଲା, ହେଇଗଲା।
ଏଟା ମୋ ପାଇଁ ମ।
ଜାଣି ଯୌତୁକ ହେଇଗଲା।
ତତେ ହବନି ମ, ତାଙ୍କ ପାଇଁ।
ଏଇଟା ବି ମୋ ପାଇଁ।
ଜାଣି ଯୌତୁକ।
ଆହୁରି ସିଙ୍ଗଲ ନାହିଁ, double double bedsheet, double bedsheet, single bedsheet ବି ନାହିଁ ଆହୁରି। ଆହୁରି ୱିଥ୍ ତକିଆ କଭର ବି ଦେଇଛି।
ଇଏ ତ ପୁରା ବୁଝିକି ନାଇଁ ବୋଉ, ନେବେ କି କଣ?
ଫ୍ରି ଆହୁରି।
ମୁଁ କହିଲି,
ମତେ ଲାଗୁଛି ନେବେ ବୋଲି ଲାଗୁଥିଲା ମତେ।
ନେବେ, ଯାହା ନେଇଥିବେ ତାଙ୍କର ଅର୍ଡର ହେଇଥିବ, ସେଇ ଉପରେ ପକେଇ ପକେଇ ଦେଇଥିବେ।
ହଁ, ମତେ ଲାଗୁଥିଲା ନେବେ ବୋଲି।
ସିଜନରେ ସବୁ ଜିନିଷ ଉପରେ ପକେଇ ପକେଇ ଦେଇଥିବେ।
ଆଜ କଣ ହେଲା ଜାଣିଛୁ ନା, ନୂଆ ବେଡସିଟ୍ ମିଳିଲା, ଫ୍ରି ବେଡସିଟ୍ ଆହୁରି ଦିଟା ଡବଲ ବେଡସିଟ୍ ଆହୁରି, ସିଙ୍ଗଲ ବେଡସିଟ୍ ବି ନାହିଁ, ୱିଥ୍ ତକିଆ କଭର ବି। ମାନେ ଆମେ ଯୋଉ କିଣିବାକୁ ଯାଇନଥିଲୁ, ସପିଂ କରିବାକୁ ଯାଇଥିଲୁ କୁମାର ପୂର୍ଣ୍ଣିମା, କଣ କହି ବଢିଆ ହେଲା ମାତ୍ର। ତୁ କୁଆଡ଼େ କଣ କରୁଥିଲୁ ରେ ସେଇଠି ଠିଆ ହେଇକି? ସାଙ୍ଗମାନଙ୍କୁ ଜଗିଥିଲୁ, ଆସିଲେନି? କେତେ ଲେଟ୍ ହେଲା?
ଆସିଲେ ତମ ପଳେଇଲା ପରେ 5 ମିନିଟ୍ ପରେ ଆଇଲେ।
ଏତେ ଜଲ୍ଦି ଯାଇ କଣ କରୁଥିଲୁ ତାହେଲେ?
ପଳେଇଥିଲି, ଶୋଇ ଉଠିଲି ତ ସେଥିଲାଗି ଆଉ ପଳେଇଲି।
ବୋଲେ କଣ ଘରେ କିଏ ନାହାନ୍ତି ପଳେଇଲୁ?
ଆଉ କଣ କରିବି?
ହୁଁ, ଆଉ କଣ କରି? ଆଜ କଣ ବନାଉଛି ଆଇଟମ୍?
ଆଇଟମ୍ ଆଉ ମୁଁ ରାତିରେ
ନାଇଁ, ହାଲେ ହେଇଗଲେଣି ଆଉ, ଆଜି ପୁରା ସପିଂ କରା ଚାଲିଥିଲା ଆଉ।
ମତେ ହାଲିଆ ଲାଗିଲାଣି। ରୁଟି କ୍ଷୀର ଗୋଟା ରୁଟି କ୍ଷୀର।
ହଁ, ହଉ।
ଆଉ ତ ବାହାର କିଣା ଏତେ ଯାକ ଖାଇଲେ ମୁଁ ଗୋଟେ ଖାଇଲେ
ସେ ପନିର ରୋଲଟା ଏବେ ଯାଏଁ ଗରମ ଥିଲା।
ଖାଇଲି ଯେ ଖାଲି ହାକୁଟି ହାକୁଟି। ମତେ ସେ ଲସି ଟିକେ ଏକା ଭଲ ରହୁଛି, ଦେହରେ ଯାଉ ନ ଯାଉ ଲସିଟା ଏକା।
ନାଇଁ। ହଁ, ନାଇଁ, ଛଣାଛଣି ଆଉ ଖାଇବା ନାହିଁ।
ଦେଖୁଛୁ ନା ନାଇଁ ସେ?
ହଁ, ପାଖରେ ବନ୍ଧୁରା ଅଛି ପାଖରୁ।
ମୋ କଥାଟା ଆଜି ଠିକ ହେଇଗଲା। ସେ ଲୋକଟା ପାଇଲେ ସେ ଘରୁ ଆଣିକି କରୁଛି।
ବନ୍ଧ ପାଣିରୁ ବା କରୁଛନ୍ତି।
ଇଏ ହଁ, ନାଇଁ, ରିଅଲି ୟାଙ୍କର ସବୁ ବାସନ ଫାସନ ଆଗ ଧୁଅନ୍ତି।
ଯାହା ବି ଛଣାଛଣି।
ଏବେ ସିନା ସବୁ ଏମାନେ ଏମିତି ହାଇ ଫାଇ ମେଣ୍ଟେନ କରୁଛନ୍ତି, ନହେଲେ ତାଙ୍କର ସେ ବନ୍ଧଟାରେ ସବୁ ପ୍ରକାର ଚଳଣି।
ବା। ତାହେଲେ ଆଗରୁ କହିଥିଲେ ମାନଥାନ୍ତେ ନା ସେଇଠୁ।
ପିଲା ବେଳୁ ଦେଖୁଛୁ ଆଉ ଖାଇଦେଲି ମୁଁ ହେଲେ ଉଠିଲି ଯୋଉ ଗଡ଼ିକି ଟିକେ।
ଗରମ ଗରମ ଥିଲା ହେଲେ ଖାଇଦେଲୁ ସବୁ ଯାକ।
ଗୋଟେ ଖାଇଦେଲି ମୁଁ ହେଲେ, ଗରମ ଥିଲା, ଭଲ ଲାଗିଲା।
ଦେହ ପାଇଁ ଭଲ ନାହିଁ, ଆମେ ଜାଣୁନୁ ସେଇଠୁ ଏମିତି କରୁଛନ୍ତି ବୋଲି ତାଙ୍କେ। ଗରମ ଗରମ ଥିଲା ଧରିକି ଆସିଲୁ। ତ ଏବେ ତ ଖାଇବା ପିଇବା ହବ। ଆଜିର ବ୍ଲଗ କରୁଛୁ ଏଇଟା। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତ ख्याल रखिए और बाय बाय।